ଦେଖୁଛନ୍ତି, ଆଜି ଆମେ ଟାଙ୍ଗରପାଲି ବ୍ଲକର ମହୁଲପାଲି ଲ୍ୟାମ୍ପସରେ ମାଣ୍ଡିଆ ମଣ୍ଡିର ଶୁଭ ଉଦ୍ଘାଟନ ଉତ୍ସବ ଆଜି ହେଉଛି। ଆଉ ବହୁ ସଂଖ୍ୟାରେ ଚାଷୀ ମଧ୍ୟ ତାଙ୍କ ନିଜ ମାଣ୍ଡିଆ ଧରିକି ଆସିଛନ୍ତି। ଲ୍ୟାମ୍ପସର ଏମ୍ଡିଙ୍କ ସହାୟତାରେ TDC ବି କିଣୁଛି ଆଜି। ଚାଷୀମାନଙ୍କ ମନରେ ପ୍ରବଳ ଉତ୍ସାହ ଉଦ୍ଦୀପନା। ଚଳିତ ବର୍ଷ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଫାଉଣ୍ଡେସନରେ ଆର୍ଥିକ ସହାୟତା ପାଇ କୃଷି ବିଭାଗ ଓ ମିଲେଟ୍ ମିଶନର ୱାସନର ସହଯୋଗରେ ଆମେ 4ଟି ବ୍ଲକ ଚଳିତ ବର୍ଷ କରିଛୁ।
ମହୁଲପାଲି ଲ୍ୟାମ୍ପସରେ ଆମର ମାଣ୍ଡିଆ ଚାଷୀଙ୍କ ଠାରୁ କିଣା ହେଉଛି। ଆମର ସରକାରଙ୍କର ଧାର୍ଯ୍ୟ ମୂଲ୍ୟ ହେଉଛି 3295 ଟଙ୍କା ପର କୁଇଣ୍ଟାଲ। ଚାଷୀମାନଙ୍କୁ ଆମେ ଗୋଟେ ଦିନ ଆଗରୁ ତାଙ୍କୁ ଟୋକେନ୍ ଜେନେରେଟ୍ କରୁଛୁ। ଚାଷୀମାନେ ଆସିକି ଟୋକେନ୍ ନେଇକି ନେକ୍ସଟ ଡେଟ୍ରେ ତାଙ୍କ ମାଣ୍ଡିଆ ଆଣିକି ଲ୍ୟାମ୍ପସକୁ ଆସୁଛନ୍ତି। ପ୍ରଥମେ ତାଙ୍କର RMC quality checking କରୁଛନ୍ତି, ଏଫଏକ୍ୟୁ ମାନର ଅଛି ନା ନାହିଁ।
ଏখানে ଆମର ଓଡ଼ିଶା ମିଲେଟ୍ ମିଶନ ହେଲା ବେଲେ ମଡ଼ିଆ ମଞ୍ଜି ଦେଇଥିଲେ, ସେଟାକେ ଚାଷ କରନୁ, ସେଟା ଆମର ଟ୍ରେନିଂ କରାହେଲା। ଫେନ୍ ମଡ଼ିଆଟାର ଦାମ ବେଶୀ।
ଆଗରେ କରୁଥିଲୁ ସେଥି ରାଶି, ବିରି, କୁଲୁତ ଆଉ ମାଣ୍ଡିଆ ଦେଲେ। 2 ଏକରର 5 କିଲୋ ମୋତେ ଦେଲେ। ସିରି ପଦ୍ଧତି ହିସାବରେ ମୁଁ କଲି ଆଉ ମୁଁ ସେଠି ପାଇଲି 13 କୁଇଣ୍ଟାଲ 30 କେଜି 35 କିଲୋ ଏନ୍ତା ହେବ।
ପ୍ରୋକ୍ୟୁରମେଣ୍ଟ ସୁବ୍ୟବସ୍ଥା କରାଯାଇଛି, ନିର୍ଦ୍ଦେଶ ଦିଆହେଇଛି ଚାଷୀମାନଙ୍କର ଯେକୌଣସି ଚାଷୀ ହେଉ, ସେ ହୁଏତ ମିଲେଟ୍ ମିଶନରେ ଅନ୍ତର୍ଭୁକ୍ତ ଥାଉ ବା ନଥାଉ, ଯେକୌଣସି ଚାଷୀ ମାଣ୍ଡିଆ ଫସଲ କରିଛନ୍ତି ତ ମାଣ୍ଡିଆ ଫସଲ ଧରିକି ଆସିବେ, ମାଣ୍ଡିଆ ଆସିବେ, ଆମେ ତାଙ୍କର ସବୁ ମାଣ୍ଡିଆକୁ କିଣିବା ପାଇଁ ବ୍ୟବସ୍ଥା କରାଯାଉଛି।